ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆମର ଖୁସି ଆମର ଅସ୍ତିତ୍ୱର ଏକ ସ୍ୱାଭାବିକ ଅବସ୍ଥା ଅଟେ। ଆମେ ଯଦି ସକାରାତ୍ମକ ବିଚାର ମନରେ ରଖିବା, ସକାରାତ୍ମକ ଚିନ୍ତା କରିବା, ସକାରାତ୍ମକ ଭାବନା ଭାବିବା, ତାହେଲେ ଆମେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜାକୁ ଆମେ ଆକର୍ଷିତ କରିବା, ଯାହାଦ୍ୱାରା କି ଆମେ ଆମ ଜୀବନରେ ବହୁତ ଖୁସି ପାଇବା, ସଫଳତା ପାଇବା। ଏସବୁ ଜିନିଷ ଆମେ ପାଇବା ସକାରାତ୍ମକ ଉର୍ଜା ଦ୍ୱାରା, ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିବା ଦ୍ୱାରା। ସକାରାତ୍ମକ ଉର୍ଜାକୁ ଆମେ କେତେବେଳେ ଆକର୍ଷିତ କରିବା? ଯେତେବେଳେ ଆମେ ସକାରାତ୍ମକ ଚିନ୍ତା କରିବା, ସକାରାତ୍ମକ ଶବ୍ଦ ବୋଲିବା। ଆମେ ଯଦି ନକାରାତ୍ମକ ଶବ୍ଦ ବୋଲିବା, ନକାରାତ୍ମକ ବିଚାର ମନରେ ଆମେ ବାରମ୍ବାର ଆଣିବା, ତାହେଲେ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜାକୁ ଆମେ ଆକର୍ଷିତ କରିବା, ଯାହାଦ୍ୱାରା କି ଆମେ ଆମ ଜୀବନରେ ବହୁତ କଷ୍ଟ ପାଇବା। ଆମେ ସବୁବେଳେ ଆମର ସ୍ୱାସ୍ଥ୍ୟ ବହୁତ ଖରାପ ହେବ, ଆମ ଜୀବନରେ ବହୁତ ଦୁଃଖ କଷ୍ଟ ଆମେ ପାଇବା ଯଦି ନକାରାତ୍ମକ ଏନର୍ଜିକି ଆମେ ଆକର୍ଷିତ କରିବା। ତେଣୁକରି ଆମେ ସବୁବେଳେ ସେଇ ବିଚାର ମନରେ ରଖିବା, ସେଇ ବିଚାର, ସେଇ ଭାବନା ରଖିବା, ଯାହାଦ୍ୱାରା କି ଆମେ ଆମ ଲାଇଫରେ ବହୁତ ଖୁସି ରହିବା ଆଉ ବହୁତ ସଫଳତା ପାଇବା। Thank you.